ଗରମ ହେଉଛି କି? ତେବେ କୁକୁରର ସୁପ୍ ପିଅନ୍ତୁ, ଏମିତି କିଛି ପରାମର୍ଶ ଦେଇଛନ୍ତି ସରକାର। ପ୍ରବଳ ଗରମରୁ ରକ୍ଷା ପାଇବା ପାଇଁ କିଏ ଏସି କିଣନ୍ତି ତ କିଏ କୁଲର। ଖାଇବାରେ ଥଣ୍ଡା ସରବତ, ମାଣ୍ଡିଆ ଏବଂ ପ୍ରଚୁର ପାଣି ପିଇ ଲୋକ ଦେହକୁ ଥଣ୍ଡା ରଖନ୍ତି। ହେଲେ ଏମିତି ଏକ ଦେଶ ଅଛି, ଯେଉଁଠି ପ୍ରବଳ ଗରମ ହେବାରୁ ଦେହକୁ ଥଣ୍ଡା ରଖିବା ପାଇଁ ସରକାର କୁକୁର ସୁପ୍ ପିଇବାକୁ ନାଗରିକକୁ ପରାମର୍ଶ ଦେଇଛନ୍ତି। ଏଠାରେ ଆମେ କହୁଛୁ କୋରିଆ ମହାଦ୍ୱୀପ କଥା, ଯେଉଁଠାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଏକ ବିବାଦୀୟ ପରାମର୍ଶ ଦେଇଛି। ଦେଶରେ ବଢୁଥିବା ଭୟଙ୍କର ତାତି ଓ ଗରମରୁ ରକ୍ଷା ପାଇବା ପାଇଁ ସେଠାକାର ପ୍ରଶାସନ ଲୋକଙ୍କୁ କୁକୁର ମାଂସର ସୁପ୍ ବା ଡାଙ୍ଗୋଗି ଗୁକ୍ ପିଇବାକୁ ପରାମର୍ଶ ଦେଇଛି। ଉତ୍ତର କୋରିଆର ଶାସକ ଦଳ ୱାର୍କର୍ସ ପାର୍ଟିର ମୁଖପାତ୍ର ରାଡଙ୍ଗ ସିନମୁନର ପ୍ରକାଶିତ ସ୍ୱାସ୍ଥ୍ୟଗତ ମାର୍ଗଦର୍ଶିକାରେ ଏହି କଥା କୁହାଯାଇଛି। ଦେଶର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବାରୁ ଏହା ଶରୀରକୁ ଥଣ୍ଡା ରଖିବ ଏବଂ ପୁଷ୍ଟିସାର ଯୋଗାଇବ ବୋଲି ଦାବି କରାଯାଇଛି। ପ୍ୟାଙ୍ଗୟାଙ୍ଗ ଜେନେରାଲ ହସ୍ପିଟାଲରେ ଜଣେ ବରିଷ୍ଠ ଡାକ୍ତରଙ୍କ ପରାମର୍ଶକୁ ଆଧାର କରି କୁହାଯାଇଛି ଯେ ଅତ୍ୟଧିକ ଗରମ କାରଣରୁ ହୃଦରୋଗ, ଡାଇବେଟିସ୍ ଏବଂ ହାଇପରଥାଇରଏଡିଜମ୍ ଭଳି ସମସ୍ୟା ବଢ଼ିପାରେ ଏବଂ ଏହି ସୁପ୍ ଶରୀରକୁ ଶକ୍ତି ଦିଏ। ମାଂସ ନୁହେଁ, ବରଂ ତରଭୁଜ, କାକୁଡ଼ି, ମୁଗ ଡାଲି ଏବଂ ମାଛରୁ ପ୍ରସ୍ତୁତ ଖାଦ୍ୟ ମଧ୍ୟ ସାମିଲ ରହିଛି। କିନ୍ତୁ କୁକୁର ମାଂସ ସୁପ୍ ପ୍ରସ୍ତାବ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚା ଓ ସମାଲୋଚନାର ବିଷୟ ପାଲଟିଛି। ପଶୁପ୍ରେମୀ ଓ ବିଭିନ୍ନ ପ୍ରାଣୀ ଅଧିକାରୀ ସଂଗଠନ ଏହି ପ୍ରଥାକୁ ଦୃଢ଼ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ ଉତ୍ତର କୋରିଆରେ ଏହା ଏକ ପୁରୁଣା ପାରମ୍ପରିକ ଖାଦ୍ୟ ଭାବେ ପରିଗଣିତ ହେଉଥିଲେ ମଧ୍ୟ ଏହା ଅତ୍ୟନ୍ତ ମହଙ୍ଗା ହୋଇଥିବାରୁ ସାଧାରଣ ଲୋକ ଡଗ୍ ମିଟ୍କୁ କିଣିପାରନ୍ତି ନାହିଁ। ଏହା ଏକ ବିଡ଼ମ୍ବନାର ବିଷୟ ଯେ ଯେତେବେଳେ ପଡ଼ୋଶୀ ଦେଶ ଦକ୍ଷିଣ କୋରିଆ କୁକୁର ମାଂସ ବିକ୍ରି ଏବଂ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ଆଇନ ପ୍ରଣୟନ କରିଛି, ଉତ୍ତର କୋରିଆ ସରକାର ଏହାକୁ ପ୍ରୋତ୍ସାହିତ କରୁଛନ୍ତି। Bureau report, Odia TV.